ଗୋଟେ କି ଦୁଇଟା ପଏଣ୍ଟ ଆଉ। ହେଇଥିବ ହେଇଥିବ ହେଇଥିବ। ହଁ।
ହ୍ୟାଲୋ, କୁନୁ ଭାଇ କୋଉଠି ଅଛନ୍ତି? ପେଣ୍ଡାଲକୁ ଶୀଘ୍ର ଆସନ୍ତୁ।
ହ୍ୟାଲୋ ହ୍ୟାଲୋ।
ଦୁଃଖର ବିଷୟ, କିନ୍ତୁ ଆମର ଲାଇନ ଅସୁବିଧା ଅଛି। ଆମର ଇଲେକ୍ଟ୍ରିକାଲ ଜେଇ ବର୍ତ୍ତମାନ ଜଣାଇଲେ ଆଉ ଆମର ଡିଜିରେ ବର୍ତ୍ତମାନ ଚାଲିବ। ସବୁ ଭାଇମାନଙ୍କୁ ମୋର ଏଇ ବର୍ଷର ପ୍ରଥମ ଥର ପାଇଁ ଗୋଳାବନ୍ଧ ଅନୁଷ୍ଠାନ କରୁଛି ଆମର ବାଦ ନୃତ୍ୟ। ସବୁ ଭାଇମାନେ ଆଉ ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆମର ଏଇ ଫଙ୍କସନଟି ଉପଭୋଗ କରିବେ। ଆଉ ଆମର ଜଜ୍ ମହୋଦୟଙ୍କୁ ଅନୁରୋଧ କରୁଛି, ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟ, ହାପି ପ୍ରଧାନ ମହୋଦୟ, ସାର୍ଥକ ନାୟକ ମହୋଦୟ, ଆପଣ ଆମର ଜଜ୍ ମେଣ୍ଡାଲକୁ ଆସିଲେ ଆମେ ସମସ୍ତେ କରତାଳି ସହିତ ଆପଣଙ୍କୁ ସ୍ୱାଗତ ଜଣାନ୍ତୁ।
ହ୍ୟାଲୋ।
ଆମର ସାର୍ଥକ ସାର୍ଙ୍କୁ ସ୍ୱାଗତ କରନ୍ତୁ ଆମର ପୂର୍ବତନ ସଭାପତି କୁନୁ ପ୍ରଧାନ ଏବଂ ଆମର ଜଙ୍ଗଲ ସଭାପତି ଆମର ଚିତ୍ତରଞ୍ଜନ ପ୍ରଧାନଙ୍କୁ ଅନୁରୋଧ କରୁଛି, ହାପି ଭାଇଙ୍କୁ ସ୍ୱାଗତ କରନ୍ତୁ। ଆମର ଏବେ ବର୍ତ୍ତମାନ ଅନୁଷ୍ଠାନ ଆରମ୍ଭ ହେବ। ସାର୍ ତାଙ୍କର ଦୀପଦ ବକ୍ତବ୍ୟ ରଖି ଆମର
ଧନ୍ୟବାଦ ଆଜ୍ଞା। ଏ ପଣ୍ଡାଲ ମୋର ନୂଆ ନୁହେଁ, ଏ ପଣ୍ଡାଲ ହେଉଛି ମୋର ପୁରୁଣା ପଣ୍ଡାଲ। ଏଠି ବି ମୁଁ ଟୁର୍ଣ୍ଣାମେଣ୍ଟ ପାଇଁ ଯାଇଛି। ବହୁତ ଖୁସିର କଥା, ଯାହା ହଉ ଆଜ୍ଞା ଅଛନ୍ତି, ମୋର ପୁରୁଣା ଲୋକ, ସେ ଡାକିଛନ୍ତି, ଯାହା ହଉ ବହୁତ ଖୁସି ଲାଗିଲା। ମୁଁ ଅନୁରୋଧ କରିବି ଯେ ଉଭୟ ଦଳର କଳାକାରମାନେ ଶାନ୍ତି ଆଉ ଶୃଙ୍ଖଳା ରକ୍ଷା କରି ବାଦକୁ ପରିବେଷଣ କରିବେ। ବାଦ ବାଦ ବାଟରେ ଯିବ। ଯେହେତୁ ଏ ସିଲ୍କ ପେଣ୍ଡାଲ, ଏଠି ଜଜ୍ ମାନେ ଆସିବା ପାଇଁ ମନା କରିଥିଲେ, କିନ୍ତୁ ଆଜ୍ଞାଙ୍କ ଅନୁରୋଧ ରକ୍ଷା କରି ମୁଁ ଆଜି ଆସିଲି। ନାଚ ନାଚ ବାଟରେ ହବ, ବାଦ ବାଦ ବାଟରେ ହବ, ସିଲ୍ ସିଲ୍ ବାଟରେ ଯିବ, କିନ୍ତୁ କେହି ମନ ଦୁଃଖ କରିବେନି। ଆଉ ଯୋଉ କଳା ଆମର ଯୋଉ ଦର୍ଶକ ଭାଇମାନେ ଅଛନ୍ତି, ତାଙ୍କୁ ମୁଁ ନମ୍ର ନିବେଦନ କରିବି, ସେମାନେ ଶାନ୍ତି ଆଉ ଶୃଙ୍ଖଳା ରକ୍ଷା କରି ଆପଣ ନୃତ୍ୟକୁ ଉପଭୋଗ କରନ୍ତୁ। ଯଦି କିଛି ଭୁଲ ଆମର ହବ, ଆପଣ ମାର୍କିଂ କରିପାରିବେ ଆମକୁ। ଏ ଅଧିକାର ଆଜି ଆମେ ଦେଲି ଦର୍ଶକ ଭାଇମାନଙ୍କୁ। ଯଦି କିଛି ଭୁଲ ଆମର ହବ ହେଲା, ତେବେ ମୁଁ ଅନୁରୋଧ କରିବି ଉଭୟ ଦଳର ମ୍ୟାନେଜର ମହୋଦୟଙ୍କୁ, ସେ ଆସି ମଞ୍ଚରେ ଉପସ୍ଥିତ ହୁଅନ୍ତୁ। ମ୍ୟାନେଜର କାଣ୍ଡସର ଏବଂ ମ୍ୟାନେଜର ସୁଲେପା, ଉଭୟ ଦଳର ମ୍ୟାନେଜର।
ହ୍ୟାଲୋ, ଆମର ଅତିଥି।
ଆମର ଦର୍ଶକ ବନ୍ଧୁ ଦେଖି ବହୁତ ଦୂର ଦୂରରୁ ଆସୁଛନ୍ତି। ଦର୍ଶକ ବନ୍ଧୁ ଆମର ବହୁତ ବଡ଼ ଫ୍ୟାନ୍।
କହିଦେବି ବାବୁ କପାଳେ କଥାକୁ କେବେ କରିଦେବୁ।
ନିଜେ ମୁଁ ଖାଇବି। କଣ ପାଇଁ ଆପଣ ଇମୋସନାଲ ଥିବେ, ସୁନାମ ଥିବେ ଯେ ଆକ୍ଚୁଆଲି ଏଇଟା ଆଜିର ପେଣ୍ଡାଲ ମୋର ନଥିଲା, ପୂର୍ବରୁ ଥିଲା। 123 ନମ୍ବର ରଖିଛି।
କାଳି।
ମୁଁ ଅନୁରୋଧ କରିବି ଆମର ଅଣବି ସାରକୁ, ସେ ଦିଅନ୍ତୁ ସୁଲେପାକୁ ରଣସ ଟଙ୍କା। ଅନୁରୋଧ କରିବି ଆମର ଯୋଉ ଗୋଳାବନ୍ଦର ବରିଷ୍ଠ ସଦସ୍ୟ, ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନ ସରପଞ୍ଚ ବିଶୁବାବୁକୁ, ସେ ଆମର କାଂସରକୁ ଦେବେ ଚାମ୍ପିୟନ ପାଇଁ।
କାଳି ଆଉ ଥରେ।
ଶୁଣନ୍ତୁ ଚନ୍ଦନ ବାବୁ, ଆପଣ ସୁଲେପାଳ ପିଲା ତରଫରୁ 210 ଟଙ୍କା ଦେଇଛନ୍ତି।
ଇଆଡ଼େ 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 ସାରେ।
ଶୁଣନ୍ତୁ, କଳାକାର ଅନୁରୋଧ କରିବି, ଟିକେ ପିଲା କରିଦେବୁ କାରଣ ଆମର ସୁଲେପାଳ ପିଲାଙ୍କର ଆପଣ ପିଲା ଦିଅନ୍ତୁ।
ଟିକେ ପିଅ, ବେଶୀ ନାହିଁ।
ଏରା ଲାଇନ କରନି ଭାଇଟା ହେଲା ଏରା ଥଣ୍ଡା ଫଣ୍ଡା।
ଶେଷ ଅବସ୍ଥା। କଳାକାର ନାଚିବେ ନାଚିବେ ନାଚିବେ, କିନ୍ତୁ ରାତି ଦିନ କିନା ଯିଏ ହଇରାଣ ହେବ ଏ ବିଚରା ହଉଛି ମାନେ ବର୍ଷା ଖରା ଶୀତ ସବୁଦିନ ହଇରାଣ ହଉଛି ସାଉଣ୍ଡ ବାଲା।
କରିବା, ବର୍ଷା ତ ହେଲେ ବେଶୀ ଦୁଃଖ।
ମାଇକି ତାଙ୍କର କିଛି ବାଜୁନି ଭଲ।
ବାଜୁନି।
ସବୁ ତ ବର୍ଷାରେ ଆଉ।
ବର୍ଷାରେ ତ ପଡି ଯାଉଛି, କଣ କରିବ ମଣିଷ? କଳାକାର ହେଇକି ନାଚି ଦେଇକିନି ପଳେଇବେ, କିନ୍ତୁ ଦୁଃଖଟି ପାଇବ ଏଇ ବ୍ୟକ୍ତି ଜଣକ। ଗୋଟେ ଚକୁଳିରେ ଲାଗିଯିବ।
ଇଏ ହଉଛି କଳାକାର ଜୀବନର ଦୁଃଖଦାୟକ ଘଟଣା।
ବେଶୀ ଏଇ ଯୋଉ ଉପରେ ଜଣ କେତେବେଳେ। ନମସ୍କାର, ଜୟ ଜଗନ୍ନାଥ, ଗୁଡ ମର୍ଣ୍ଣିଂ।
ନମସ୍କାର।
ଜେରକ୍ସ ଲିପୁ ବ୍ଲଗ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଲିପୁ।
ମୁଁ ପ୍ରସାଦ।
ଏଇ ଜଣଙ୍କ ବି ଜଣକ ଅଛନ୍ତି ଆମ ପାଖରେ, ସୋମନାଥ ଭାଇ, ତାଙ୍କର ଚ୍ୟାନେଲ ଅଛି, ଦେଖୁଥିବେ କିନ୍ତୁ ଜାଣିପାରୁନଥିବେ ଟିକେ ଟିକେ ଅଳ୍ପ ଅଳ୍ପ। ଆଉ ତ ଆଜି ଏଠି ସିଲ୍କପାଦ ଥିଲା ଏଠି ଗୋଳାବନ୍ଧ ଗ୍ରାମରେ ସିଲ୍କପାଦ ଥିଲା।
ଗୋଳାବନ୍ଧ ଗ୍ରାମରେ।
ଏଠି ସୁଲେପାଳ ସହିତ କାଣ୍ଡସର ଥିଲା। କାଣ୍ଡସର ଗୋଟେ ପଏଣ୍ଟ ନା 2 ପଏଣ୍ଟ? ତ ଗୋଟେ ପଏଣ୍ଟ ବା 2 ପଏଣ୍ଟ, କିନ୍ତୁ ଚାମ୍ପିୟନ ହିଁ ହେଇଛି। ତ ଏଠି ପ୍ରସାଦ ଭାଇ କଣ କହିବେ, ତାଙ୍କ ମନ୍ତବ୍ୟ କଣ କେମିତି?
ଆଜି ଯାହା ବି ହେଲା ଭଲ ହେଲା, ଦିଲ ଖୁସ। ଆଉ କଣ କହିବି?
ଆଜି କୋଉଠିକି ଯିବ?
ଆଜି କାମାକ୍ଷାନଗର।
ଆଜି କାମାକ୍ଷାରେ ବାଦ ଅଛି।
ଜିରାଳ ଅଛି ଗୋପୀନାଥପୁର କ ସହିତ ନୂଆ ରାକିଆ।
ମାରିବ।
ସେଠି ଦେଖାହବ, ଭାଇମାନେ ସମସ୍ତେ ଯିବେ ସେଠିକି।
କାମାକ୍ଷା ଯିବ ଆମେ ନାଚ ଦେଖି। ଆଉ ଏଇ ଯୋଉ ତାଳଚେର ଲୋକ ଭଲ, ଆଉ ବିନା ମାଗଣାରେ ଭାଇ ଆମେ ଯିବାର ନାହିଁ। ଯେ ପଇସା ପାଇବେ ସେ ଯିବେ, ରାତି ଦିନ କିନା ଖଟୁଥିବେ, ଆମେ ଯିବୁନି। ଜୟ ଜଗନ୍ନାଥ।